ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Update ରହୁଛି, ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ରଚିଲେ ନୂଆ ଇତିହାସ। ଏକ ଘଣ୍ଟାରେ ଅନଲାଇନରେ ଅପଲୋଡ଼ ହେଲା ସର୍ବାଧିକ ପୁସ୍ତକର ହାତଲେଖା ଚିଠି। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଉଦ୍ଦେଶ୍ୟରେ ବିଦ୍ୟାଳୟ ସ୍ତରରେ ଛାତ୍ରଛାତ୍ରୀମାନେ ସାହିତ୍ୟ ସଞ୍ଜିନୀ ବ୍ଲଗ ମାଧ୍ୟମରେ ମୋ କଥା ମୋ କାହାଣୀ ପୁସ୍ତକ ରଚନା କରିଥିଲେ, ଯାହାକୁ ସେମାନେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଫେସବୁକରେ ଏକ ଘଣ୍ଟା ମଧ୍ୟରେ ଅପଲୋଡ଼ କରି Guinness Book of World Record ସୃଷ୍ଟି କରିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, 29ଟି ମେଡ଼ିସିନର ଦାମ ଶସ୍ତା କଲେ ସରକାର। ରୋଗ ବେମାରୀରେ ପଡ଼ିଗଲେ ଗରିବ ସାଧାରଣ ଜନତା ଅର୍ଥ ଅଭାବରୁ ଘାଣ୍ଟି ହୋଇଥାନ୍ତି। ସେଥିପାଇଁ ସରକାର ବିଭିନ୍ନ ସମୟରେ ଗରିବଙ୍କ ଲାଗି ବିଭିନ୍ନ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଲାଗୁ କରିଥାନ୍ତି। କରୋନା ମହାମାରୀ ପରେ ଦେଶର ବିଭିନ୍ନ ମେଡ଼ିସିନର ଦାମ, ମେଡ଼ିକାଲ ଖର୍ଚ୍ଚ ଦୁଇ ଗୁଣାରୁ ବି ଅଧିକ ହୋଇଯାଇଛି। କିନ୍ତୁ ଏବେ ଏ ଦିଗରେ ମୋଦି ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି, ଯେଉଁ କାରଣରୁ ସୁଗାର, ପେନକିଲର, ଜ୍ୱର, ହୃଦରୋଗ, ଆଣ୍ଠୁଗଣ୍ଠି ଯନ୍ତ୍ରଣା ନିବାରକ ତେଲ, ସଂକ୍ରମଣ ମେଡ଼ିସିନ ଶସ୍ତା କରିଦେଇଛନ୍ତି। ମିଳିଥିବା ସୂଚନା ଅନୁସାରେ କେନ୍ଦ୍ର ସରକାର 39ଟି ମେଡ଼ିସିନର ଦାମ ପୁନଃ ଧାର୍ଯ୍ୟ କରିଛନ୍ତି। ଏହା ସହିତ 4 ବିଶେଷ ମେଡ଼ିସିନକୁ ମଧ୍ୟ ମଞ୍ଜୁରୀ ମିଳିଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସନ୍ତା ରବିବାର ଠାରୁ ଭକ୍ତଙ୍କୁ ବଣ୍ଟାଯିବ ଅର୍ପଣ ମାଧ୍ୟମରେ ସଂଗ୍ରହିତ ଚାଉଳରୁ ପ୍ରସ୍ତୁତ କାନେକା ଓ ଖେଚୁଡ଼ି। ତେବେ 50ରୁ 70 ହାଣ୍ଡି କାନେକା ଓ ଖେଚୁଡ଼ି 7 ଦିନ ଯାଏ ବଣ୍ଟାଯିବ। ଚାଉଳର ମାନ ନିର୍ଦ୍ଧାରଣ ପାଇଁ ଗଠିତ ହୋଇଛି କମିଟି। ଏହି କମିଟିରେ ସୁଆର ମହାସୁଆର ନିଯୋଗ ସଦସ୍ୟ, ପରିଚାଳନା କମିଟି ସଦସ୍ୟ ଓ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ ରହିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନୂଆ ମେଡ଼ିକାଲ କଲେଜ ପ୍ରତିଷ୍ଠା ପାଇଁ ଏକ ବିଶେଷଜ୍ଞ କମିଟି ଗଠନ କରାଯିବ ବୋଲି ବଜେଟରେ ଘୋଷଣା କରାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଗତବର୍ଷ ସରକାର 157 ନୂଆ ମେଡ଼ିକାଲ କଲେଜ ଘୋଷଣା କରିଥିଲେ। ଏଥିରେ ମହାରାଷ୍ଟ୍ରର 2, ସେହିପରି ହିମାଚଳ ପ୍ରଦେଶର 3 ଏବଂ ଉତ୍ତରପ୍ରଦେଶର 27 ମେଡ଼ିକାଲ କଲେଜ ସାମିଲ ଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଜି ରାଜ୍ୟ କ୍ୟାବିନେଟ୍ ଓ ମନ୍ତ୍ରିପରିଷଦର ବୈଠକ ବସିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ବୈଠକରେ ଅଧ୍ୟକ୍ଷତା କରିବେ। ତେବେ ଏହି ବୈଠକରେ ପାଖାପାଖି 2.5 ଲକ୍ଷ କୋଟିର ବଜେଟ୍ ଉପରେ ମୋହର ବାଜିବାର ସମ୍ଭାବନା ରହିଛି। ଆଗକୁ ବିଧାନସଭା ଓ ଲୋକସଭା ନିର୍ବାଚନ ଥିବାରୁ ତାହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବିଭିନ୍ନ କ୍ଷେତ୍ର ପ୍ରତି ଫୋକସ୍ କରିପାରନ୍ତି ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ପ୍ରଥମ ବିଶ୍ୱ ଓଡ଼ିଆ ସମ୍ମିଳନୀ ଉଦ୍ଘାଟିତ ହୋଇଛି। ଏହି ଉତ୍ସବରେ ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ ପାତ୍ର, ସାହିତ୍ୟିକ ଡକ୍ଟର ସୀତାକାନ୍ତ ମହାପାତ୍ର, ଡକ୍ଟର ପ୍ରତିଭା ରାୟ ଓ 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ ପ୍ରମୁଖ ମଞ୍ଚରେ ଉପସ୍ଥିତ ଅଛନ୍ତି। ତେବେ ପ୍ରାରମ୍ଭରେ ସାଂସ୍କୃତିକ ସଚିବ ସୁଜାତା କାର୍ତ୍ତିକେୟନ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଆଜି ଉଦ୍ଘାଟିତ ହୋଇଛି ପ୍ରଥମ ଭାଷା ସମ୍ମିଳନୀ। ପରବର୍ତ୍ତୀ ଅପଡେଟ୍ ରହୁଛି, ବିଜେପିର ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀଙ୍କୁ ମିଳିବ ଦେଶର ସର୍ବୋଚ୍ଚ ନାଗରିକ ସମ୍ମାନ ଭାରତରତ୍ନ। ଏହାର ସୂଚନା ନିଜେ ପ୍ରଧାନମନ୍ତ୍ରୀ ସୋସିଆଲ ମିଡିଆ ଜରିଆରେ ଦେଇଛନ୍ତି। ମୋଦି କହିଛନ୍ତି, ଲାଲକୃଷ୍ଣ ଆଡଭାନୀଙ୍କୁ ଭାରତ ରତ୍ନରେ ସମ୍ମାନିତ କରାଯିବ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ବିଜେପିର ଘୋଡ଼ା ବେପାରକୁ ବୟାନକୁ ନେଇ 24 ଘଣ୍ଟାରେ ଦ୍ୱିତୀୟ ଥର କେଜରିୱାଲଙ୍କ ଘରେ ପହଞ୍ଚିଲା ପୋଲିସ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସମସ୍ୟା ବଢ଼ି ଚାଲିଛି। ଦିଲ୍ଲୀ ପୋଲିସର କ୍ରାଇମବ୍ରାଞ୍ଚ ଗତକାଲି ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କର ଘରେ ପହଞ୍ଚିଥିଲା। ତେବେ ଆଜି 24 ଘଣ୍ଟା ମଧ୍ୟରେ ଦ୍ୱିତୀୟ ଥର କେଜରିୱାଲଙ୍କ ଘରେ ପୁଲିସ ପହଞ୍ଚିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସମ୍ବଲପୁରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନବନିର୍ମିତ ସମ୍ବଲପୁର IIM ସ୍ଥାୟୀ କ୍ୟାମ୍ପସର ଲୋକାର୍ପଣ। ସମ୍ବଲପୁରରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
IIM ସ୍ଥାୟୀ କ୍ୟାମ୍ପସର କଲେ ଲୋକାର୍ପଣ। ଭେଟିଦେବେ 68,000 କୋଟିର 18ଟି ପ୍ରକଳ୍ପ, ଯେଉଁଥିରେ ସମ୍ବଲପୁର ରେଳ ଷ୍ଟେସନର ନବୀକରଣ ଶୁଭ ଦିଆଯିବା ସହିତ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନକୁ ସୋନପୁର ଆଗକୁ ଲୋକାର୍ପିତ ହେବା ସହିତ ସୋନପୁରରୁ ପୁରୀକୁ ନୂଆ ଟ୍ରେନ୍ ଚଳାଇବାର ଶୁଭାରମ୍ଭ ହେବ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାମଲାଲାଙ୍କର ମନ୍ଦିର ନିର୍ମାଣ ହେବା ପରଠାରୁ ଦେଶ ବିଦେଶରୁ ବିଭିନ୍ନ ପ୍ରକାର ଦାନର ସୁଅ ଛୁଟିବାରେ ଲାଗିଛି। ସେହିପରି ପ୍ରଭୁ ରାମଙ୍କର ଶୋଇବା ଲାଗି ମଧ୍ୟ ବ୍ୟବସ୍ଥା କରାଯାଇଛି। ମଧ୍ୟପ୍ରଦେଶର ଭୋପାଳରୁ ରାମଲାଲାଙ୍କ ଲାଗି ତକିଆ ରୋଜେଇ ଅଣାଯାଇଛି। ଭୋପାଳର ମହାମୟୀ ମନ୍ଦିର ପୁଷ୍ପନଗରରୁ ବାହାରିଥିବା ଶ୍ରୀରାମ ରୋଜେଇ ରଥଯାତ୍ରା ତେବେ ବାଦ୍ୟଧ୍ୱନି ଭିତରେ ଆସି ରାମ ଜନ୍ମଭୂମି ସରୋବରରେ ପହଞ୍ଚିଛି। ରାମଲାଲାଙ୍କ ପାଇଁ ଆସିଥିବା ରଜେଇର ଲମ୍ବା 6 ଫୁଟ ଓ ଚଉଡ଼ା 4 ଫୁଟ ରହିଛି। ଏହା ସହିତ ଏକ ଗଦା ଓ ତକିଆ ବି ଆସିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁଣି ବଢ଼ିଲା ସୁନା ଏବଂ ରୂପା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମ ପ୍ରତି ଏବେ 10 ଗ୍ରାମ ଉପରେ 150 ଟଙ୍କା ବଢ଼ି 22 କ୍ୟାରେଟ ସୁନା ଏବେ ପହଞ୍ଚିଲା 58,150 ଟଙ୍କା ହୋଇଥିବା ବେଳେ, ସେହିପରି 24 କ୍ୟାରେଟ ସୁନା ଉପରେ ପ୍ରତି 10 ଗ୍ରାମ ଉପରେ 170 ଟଙ୍କା ବୃଦ୍ଧି ପାଇ 63,440 ଟଙ୍କା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରତି ଘରକୁ ମିଳିବ 200 ୟୁନିଟ୍ ମାଗଣା ବିଦ୍ୟୁତ ସହିତ 500 ଟଙ୍କାରେ ରୋଷେଇ ଗ୍ୟାସ୍। ମାଗଣା ବିଦ୍ୟୁତ କଂଗ୍ରେସ ସରକାରଙ୍କର ଗ୍ୟାରେଣ୍ଟି ସ୍କିମ୍ ଗୃହୀତ ଯୋଜନା ଜ୍ୟୋତି ଯୋଜନା ମାଧ୍ୟମରେ ଲୋକମାନେ ମାଗଣା ବିଦ୍ୟୁତ ପାଇବେ, ଯାହା ଅଧୀନରେ 200 ୟୁନିଟ୍ ମାଗଣା ବିଦ୍ୟୁତ ଦିଆଯିବ। ମୁଖ୍ୟମନ୍ତ୍ରୀ ଏହାକୁ ନେଇ ପୂର୍ବରୁ ଘୋଷଣା କରିଥିବା ବେଳେ ଏବେ ଯୋଜନା ଲାଗୁ କରିବାକୁ ଯାଉଛନ୍ତି। ବିଦ୍ୟୁତ ବ୍ୟବହାର ହ୍ରାସ କରିବାକୁ ଚାହୁଁଥିଲେ ଗୋଟିଏ ଛୋଟ ପରିବର୍ତ୍ତନ ଯାଦୁ ପରି କାର୍ଯ୍ୟ କରିବ। ଗୃହଜ୍ୟୋତି ଯୋଜନା ସରକାରଙ୍କ ମାଧ୍ୟମରେ ଦିଆଯାଉଥିବା ସୁବିଧାର ଲାଭ ଉଠାଇବାକୁ ଲଗାତାର ତେବେ ପଞ୍ଜୀକରଣ କରାଯାଉଛି। ସରକାରଙ୍କ ମାଧ୍ୟମରେ ଆବେଦନକୁ ନିମନ୍ତ୍ରଣ କରିବାର ପ୍ରାୟ 2 ସପ୍ତାହ ପରେ ଗୃହଜ୍ୟୋତି ଯୋଜନା ପାଇଁ ପଞ୍ଜୀକରଣ ସଂଖ୍ୟା 1 କୋଟି ଅତିକ୍ରମ କରିଛି। ଏହି କ୍ରମରେ ଗରିବ ମହିଳାଙ୍କୁ ମଧ୍ୟ 500 ଟଙ୍କାରେ ସବସିଡି ଗ୍ୟାସ୍ ସିଲିଣ୍ଡର ମିଳିବ ଘୋଷଣା କରାଯାଇଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାସନ କାର୍ଡ଼ରେ ମିଳିବ 1000 ଟଙ୍କା। ଆସିଲା ବହୁତ ବଡ଼ ଖୁସି ଖବର, ପୁଣି ରାସନ କାର୍ଡ଼ଧାରୀମାନଙ୍କ ପାଇଁ ବଡ଼ ସୂଚନା। ତେବେ ବିଭିନ୍ନ ରାଜ୍ୟ ସରକାର ଏବେ ରାସନ କାର୍ଡ଼ଧାରୀମାନଙ୍କ ପାଇଁ ବିଭିନ୍ନ ପ୍ୟାକେଜ୍ ମଧ୍ୟ ଘୋଷଣା କରୁଛନ୍ତି। ଇତିମଧ୍ୟରେ 5 ବର୍ଷ ପାଇଁ ରାସନ କାର୍ଡ଼ରେ ପ୍ୟାକେଜ୍ ମଧ୍ୟ ନରେନ୍ଦ୍ର ମୋଦି ଘୋଷଣା କରିସାରିଛନ୍ତି, ଯାହା ସାରା ଭାରତବର୍ଷରେ ସମସ୍ତ ରାସନ କାର୍ଡ଼ଧାରୀମାନଙ୍କୁ ମାଗଣାରେ ରାସନ ଚାଉଳ 5 ବର୍ଷ ପର୍ଯ୍ୟନ୍ତ ଦିଆଯିବା ଲାଗି ଘୋଷଣା କରାଯାଇଛି। ଏହା ସହିତ ସୂଚନା ରହୁଅଛି, ଯେଉଁ ସବୁ ହିତାଧିକାରୀ ବର୍ତ୍ତମାନ ରାସନ କାର୍ଡ଼ ନୂଆ ଆବେଦନ କରିଛନ୍ତି, ରାସନ କାର୍ଡ଼ ପାଇବା ପାଇଁ ଯୋଗ୍ୟ ହୋଇଛନ୍ତି, ସେମାନଙ୍କୁ ମଧ୍ୟ 15 ଦିନ ମଧ୍ୟରେ ନୂଆ ରାସନ କାର୍ଡ଼ ଲିଷ୍ଟ ଆଡ଼୍ ହୋଇଯିବ। ତେବେ ସୂଚନା ରହୁଅଛି, ଓଡ଼ିଶାରେ ପୂର୍ବ ବର୍ଷ ପରି ମଧ୍ୟ ଏ ବର୍ଷ ମଧ୍ୟ ରାସନ କାର୍ଡ଼ରେ ସହାୟତା ରାଶି ମିଳିପାରେ, ଯାହା ପୂର୍ବରୁ ପଞ୍ଜାବ ଏବଂ ବିଭିନ୍ନ ରାଜ୍ୟ ସରକାର ସହାୟତା ଦେଉଛନ୍ତି ଏବଂ ବିଭିନ୍ନ ରାସନ କାର୍ଡ଼ରେ ମଧ୍ୟ ବିଭିନ୍ନ ପ୍ରକାର 1500 ଟଙ୍କା ମହିଳାମାନଙ୍କୁ ଦିଆଯାଉଥିବା ପଞ୍ଜାବ ସରକାର ଏବଂ ଓଡ଼ିଶାରେ ମଧ୍ୟ ଏପରି ବ୍ୟବସ୍ଥା ହୋଇପାରେ ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁଣି ମିଳିବ PM କିଷାନ ଟଙ୍କା। ଚାଷୀ ଭାଇମାନଙ୍କ ପାଇଁ ଆସୁଅଛି ଏକ ବଡ଼ ଅପଡେଟ୍। ଯେଉଁ ସବୁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ ସେମାନଙ୍କର eKYC କରିନାହାନ୍ତି, ଏଥର ଟଙ୍କା ପାଇପାରିବେ ନାହିଁ, କାହିଁକିନା ଏଥର ଏକ ବଡ଼ ଅପଡେଟ୍ ହୋଇଛି, ଯାହା ପୂର୍ବରୁ 5 ଥର ହେବ ମିଳିସାରିଛି, କିନ୍ତୁ ଏଥର ମିଳିବ ନାହିଁ ବୋଲି ଜଣାପଡ଼ିଛି। ତେବେ ଏହାରି ଭିତରେ ଯେଉଁ ସବୁ ଚାଷୀ ପୂର୍ବରୁ କେବେ ବି PM କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ରେ eKYC ବା ଆଧାର ଭେରିଫାଏଡ଼୍ କରିନାହାନ୍ତି, ସେମାନେ ତୁରନ୍ତ ଭେରିଫାଏଡ଼୍ କରାଇ ଦିଅନ୍ତୁ। ଯାହା ସୂଚନା ରହୁଛି, ଫେବୃଆରୀ ମାସର 28 ତାରିଖ ବା 25 ତାରିଖରୁ ନେଇ ମାର୍ଚ୍ଚ ମାସର 10 ତାରିଖ ମଧ୍ୟରେ କିଷାନ ଟଙ୍କା ମିଳିବ। ଏପର୍ଯ୍ୟନ୍ତ ଫାଇନାଲ୍ ଆନାଉନ୍ସମେଣ୍ଟ ହୋଇନାହିଁ, କିନ୍ତୁ ମିଡ଼ିଆ ରିପୋର୍ଟରେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଏହି ତାରିଖ ମଧ୍ୟରେ ମିଳୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏଣିକି ଅନଲାଇନ୍ ମାଧ୍ୟମରେ ମିଳିବ ଚାଉଳ, ସରକାର ଦେବେ। ଦେଶରେ ସାଧାରଣ ଲୋକମାନଙ୍କୁ ଦର ବୃଦ୍ଧିରୁ ମୁକୁଳାଇବା ପାଇଁ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। କେଜି ପିଛା ମାତ୍ର 29 ଟଙ୍କା ମୂଲ୍ୟରେ ଉପଲବ୍ଧ ସରକାରୀ ଚାଉଳ ଭାରତ ଚାଉଳ ବର୍ତ୍ତମାନ ନିକଟସ୍ଥ ରିଟେଲର ଦୋକାନଗୁଡ଼ିକରେ ଲୋକଙ୍କ ପାଇଁ ଉପଲବ୍ଧ ହେବ।
ଆଦିବୁଦ୍ଧ ସରକାର ଏହାକୁ କେବଳ ମୋବାଇଲ ଭ୍ୟାନ୍ ମାଧ୍ୟମରେ ସୀମିତ ଢଙ୍ଗରେ ବିକ୍ରି କରୁଛନ୍ତି। ତେବେ ଆସନ୍ତା ସପ୍ତାହରୁ ଏହି ନୂଆ ଯୋଜନା ଆରମ୍ଭ ହେବ। ତେବେ ଖୁଚୁରା ବଜାରରେ ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀର ମୂଲ୍ୟ ନିୟନ୍ତ୍ରଣ କରିବାକୁ ସରକାର ଏହି ପଦକ୍ଷେପ ନେଇଛନ୍ତି, ଯାହାଫଳରେ ମୋବାଇଲ ଭ୍ୟାନ୍ ଜରିଆରେ 29 ଟଙ୍କାରେ ଚାଉଳ ମିଳିବ। ପୂର୍ବରୁ ମଧ୍ୟ ଅଟା ମିଳୁଥିଲା। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।